ଜମୁଛି ବରଗଡ଼ ଧନୁଯାତ୍ରା। ଗୋଟିଏ ପଟେ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ, ଅନ୍ୟପଟେ ଗୋପପୁର ସାଜିଥିବା ଅମ୍ବାପାଲି କୃଷ୍ଣମୟ ହୋଇଛି। ଯମୁନା ତୁଠରେ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି ନଟଖଟିଆ କୃଷ୍ଣ। ଆଜି ସପ୍ତମ ଦିନରେ ଧନୁଯାତ୍ରା ଦେଖି ଆସିବାକୁ ଶ୍ରୀକୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ ପାଇଁ ଗୋପପୁର ଆସିବେ ଅକ୍ରୁର। ସେପଟେ ଗୋପପୁରରେ ରାଧାକୃଷ୍ଣଙ୍କ ନାବକେଳି ଦୃଶ୍ୟ ଅଭିନୀତ ହେବ। ବୁଧବାର ଷଷ୍ଠ ଦିନରେ ଗୋପପୁରରେ କୃଷ୍ଣଙ୍କ ବାଲ୍ୟଲୀଳା, ଗୋପାଙ୍ଗନାମାନଙ୍କ ବସ୍ତ୍ରହରଣ ତଥା ମା ଯଶୋଦାଙ୍କ ହାତରେ ଦହି ଖାଉଥିବା ଦୃଶ୍ୟ ଦର୍ଶକଙ୍କ ମଧ୍ୟରେ ଭିନ୍ନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଅନ୍ୟପଟେ ଗୋପପୁରରେ ମହାରାଜ କଂସଙ୍କ ପ୍ରେରିତ ସମସ୍ତ ରାକ୍ଷସଙ୍କ ନିଧନ ପରେ ମହାରାଜ କଂସ ମର୍ମାହତ ହୋଇଛନ୍ତି। ମଥୁରା ନଗରୀରେ ପ୍ରବଳ ପ୍ରତାପୀ ମହାରାଜ କଂସଙ୍କ ମଥୁରା ନଗର ଭ୍ରମଣ ସହିତ ଦିଗ୍ବିଜୟ ଯାତ୍ରା ଦର୍ଶକମାନଙ୍କୁ ବେଶ୍ ଆକର୍ଷିତ କରିଛି। ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ସହରରେ 11 ଦିନ ପାଇଁ ଚାଲୁଛି ରାଜତନ୍ତ୍ର। ମହାରାଜ କଂସଙ୍କ ହୁକୁମରେ ଚାଲିଛି ସବୁକିଛି। ଆଉ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି କଂସଙ୍କ ଜନତା ଦରବାର। ନିଜ ନିଜ କାର୍ଯ୍ୟ କଂସଙ୍କ ସାମ୍ନାରେ ଉପସ୍ଥିତ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅବଗତ କରୁଛନ୍ତି। ମହାରାଜା କଂସଙ୍କ ଗୋଟି ଗୋଟି କାର୍ଯ୍ୟର କଂସ ଗୋଟି ଗୋଟି କାର୍ଯ୍ୟର ସମୀକ୍ଷା କରିବା ସହିତ ତ୍ରୁଟି ଦେଖିଲେ ଅଧିକାରୀମାନଙ୍କୁ ତାଗିଦ କରୁଥିବା ଦୃଶ୍ୟ ଦର୍ଶକଙ୍କୁ ଆମୋଦିତ କରିଛି। କଂସଙ୍କ ଜନତା ଦରବାରରୁ ପ୍ରଶାସନିକ ଅଧିକାରୀ ଓହ୍ଲାଇବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ମହାରାଜା କଂସଙ୍କ ଜନତା ଦରବାର, କାରଣ ଏହି ଦିନ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରୁହନ୍ତି ଏବଂ ତାଙ୍କର କାର୍ଯ୍ୟର ସମୀକ୍ଷା କରନ୍ତି ମହାରାଜା କଂସ। ତେବେ ସିଡିଏମ୍ଓ ମ୍ୟାଡ଼ାମଙ୍କ କ'ଣ ପଚାରିଲେ, ସେ କ'ଣ ଉତ୍ତର ଦେଲେ, ପ୍ରଥମେ ପ୍ରତିକ୍ରିୟା ଶୁଣିବା। ମହାରାଜାଙ୍କ ଆଜି ଜନତା ଦରବାରରେ ଉପସ୍ଥିତ ଥିଲେ, ମହାରାଜ କ'ଣ କଂସ କଲେ, କ'ଣ ଉତ୍ତର ଦେଲେ?
ମହାରାଜ କଂସ କର୍କଟ ରୋଗୀଙ୍କ ଚିକିତ୍ସା ନିମନ୍ତେ କ'ଣ ପଦକ୍ଷେପ ନିଆହେଇଛି ସେ ବିଷୟରେ ମହାରାଜ କଂସ ପଚାରିଥିଲେ। ଆମର ବରଗଡ଼ ମୁଖ୍ୟ ଚିକିତ୍ସାଳୟର କ୍ୟାନ୍ସର ୱିଙ୍ଗରେ ପ୍ରତିଦିନ ଡେ କେୟାର ଏବଂ ଓପିଡି, ଡେ କେୟାର ଏବଂ ଓପିଡି ଚିକିତ୍ସା ଚାଲିଛି। ଡେ କେୟାରରେ କେମୋଥେରାପି ଦିଆହେଉଛି 20ଟା ଶଯ୍ୟାରେ ଏବଂ ପ୍ରତି ଗୁରୁବାର ଦିନ ଆୟୁଷ୍ମାନ ଆରୋଗ୍ୟ 204ଟି ଆରୋଗ୍ୟ ଶିବିର ଅଛି ଆମର। ସେଇଥିରେ କ୍ୟାନ୍ସର ରୋଗୀମାନଙ୍କର ସ୍କ୍ରିନିଂ ଟେଷ୍ଟ ହେଉଛି। ସସ୍ପେକ୍ଟେଡ୍ କ୍ୟାନ୍ସର କେସ୍ର ସ୍କ୍ରିନିଂ ଟେଷ୍ଟ ହେଇକରି ରେଫର କରାହେଉଛି। ସେମାନଙ୍କର ଯେଉଁମାନଙ୍କୁ ଆହୁରି ଅଧିକ ଚିକିତ୍ସା ଦରକାର, ମାସର ପ୍ରଥମ ଶନିବାର ଏବଂ ତୃତୀୟ ଶନିବାର ଦିନ ବାଗଚି ଶଙ୍କରା ବାଗଚି କ୍ୟାନ୍ସର ସେଣ୍ଟରରୁ 2 ଜଣ ସ୍ପେଶାଲିଷ୍ଟ ଆସୁଛନ୍ତି, ସେମାନଙ୍କର ପରୀକ୍ଷା କରୁଛନ୍ତି ଆଉ ଯାହା ଅଧିକା ଚିକିତ୍ସା ନିମନ୍ତେ ସେମାନେ
ମହାରାଜା କଂସଙ୍କ ଏ ସମୀକ୍ଷାକୁ ଆପଣ କିଭଳି ଦେଖନ୍ତି?
ଆମେ ଏଇଟା ପଜିଟିଭ ୱେରେ ନେଉଛୁ ଆଉ ଲୋକଙ୍କର ଉନ୍ନତି ପାଇଁ ଯାହା ଦରକାର ଆମେ କରିବୁ, ଆଗକୁ ମଧ୍ୟ ପଦକ୍ଷେପ ନେବୁ।
ମହାରାଜା କଂସ କ'ଣ ପଚାରିଲେ, କ'ଣ ଉତ୍ତର ଦେଲେ, ଆଉ ଖାସ କରି ଏହି ସମୀକ୍ଷାକୁ କିଭଳି ଦେଖନ୍ତି?
ମହାରାଜ କଂସ ତ ପରିଷ୍କାର, ମାନେ ଟାଉନର ପରିଷ୍କାର ଏବଂ ପରିଚ୍ଛନ୍ନତା ଉପରେ ନିର୍ଦ୍ଦେଶ ଦେଇଛନ୍ତି। ତ ମୁଁ ପ୍ରତିଶ୍ରୁତି ଦେଇଛି କି ନିଶ୍ଚିତ ଭାବରେ ସହରର ଯେଉଁ ପରିଷ୍କାର ପରିଚ୍ଛନ୍ନତା ଅବସ୍ଥା ନିଶ୍ଚିତ ସୁଧାରିବୁ ଏବଂ ଆଗକୁ ଯେମିତି ସବୁଜ ସୁନ୍ଦର ସହର ହେବ ସେ ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ମହାରାଜ କେତେ ସମ୍ମାନ ଦେଲେ ସେ ଯୋଉ ସମୀକ୍ଷା କଲେ?
ନାଇଁ, ମହାରାଜ ଦରବାରକୁ ଆସିକି ବହୁତ ଖୁସି ଲାଗିଛି ଏବଂ ବହୁତ ଖୁସି ଅନୁଭବ କଲି, ଯେହେତୁ ଏଇଟା ମୋର ସେକେଣ୍ଡ ଟାଇମ୍ ହେଇଛି, ଯେହେତୁ ଗତ ବର୍ଷ ମଧ୍ୟ ଆସିଥିଲି, ତ ସେଇ ଦୃଷ୍ଟିରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମହାରାଜାଙ୍କର ଯାହା ନିର୍ଦ୍ଦେଶ ରହିଛି ତାକୁ ଯେମିତି ପାଳନ କରାଯିବ ସେଥିପ୍ରତି ମୁଁ ନିଜେ ଯତ୍ନବାନ ରହିବି ଏବଂ ଗୁରୁତ୍ୱ ଦେବି।
ମହାରାଜା କଂସଙ୍କ ଜନତା ଦରବାରରେ ଆପଣ ଉପସ୍ଥିତ ଥିଲେ, କ'ଣ ପଚାରିଲେ, ଏ ସମୀକ୍ଷା ବୈଠକକୁ କିଭଳି ଆପଣ ଦେଖନ୍ତି?
ଏଇ ଯୋଉ ମହାରାଜା କଂସଙ୍କର ଯୋଉ ଦରବାରକୁ ଆସିବାଟା, ଏଇଟା ମୋର ଜୀବନର ଏଇଟା ପ୍ରଥମ ଅନୁଭୂତି। ବହୁତ ବଢ଼ିଆ ଲାଗିଲା। ଏଥିରେ ମହାରାଜା କଂସଙ୍କର ଅଭିନୟ ଏବଂ ଏଠି ଯୋଉ ଜନସାଧାରଣଙ୍କର ଯୋଉ ସମାଗମ ରହିଛି, ଏଟା ବହୁତ ବଢ଼ିଆ ଲାଗିଲା। ତାପରେ ତାଙ୍କର ନିର୍ଦ୍ଦେଶ ଥିଲା ଯେ ଜନସାଧାରଣମାନେ ସମସ୍ତେ ମଥୁରା ନଗରରେ ବୃକ୍ଷରୋପଣ କରନ୍ତୁ ଏବଂ ଯେମିତିକି ମଥୁରା ନଗରରେ ସବୁଜିମାରେ ବୃଦ୍ଧି ପାଇବ। ଏହା ଏକ ନିଷ୍ଠୁର ସତ୍ୟ କଥା ଗୁଡ଼ିକ ସେ ଏହି ଦରବାରରେ ଉପସ୍ଥାପିତ କରନ୍ତି, ଯେଉଁଟାକି ଅନ୍ୟ ଜାଗାରେ ଆଲୋଚନା ହେଇପାରେ ନାହିଁ। କିନ୍ତୁ ଏଇ ଜିନିଷ ଗୁଡ଼ିକ ଯାହା ଯାହା ସମାଜରେ ବର୍ତ୍ତମାନ ଘଟୁଛି, ସେଗୁଡ଼ିକର ନିଚ୍ଛକ ପ୍ରତିଛବି ସେ ବର୍ତ୍ତମାନ ଆମର ଏଇ ଦରବାର ରଖିଲେ, ଯାହାକୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ମଧ୍ୟ ଜନସାଧାରଣଙ୍କୁ ବୁଝେଇଲେ।
ସହିତ କୃଷି ଅଧିକାରୀ ମଧ୍ୟ ଅଛନ୍ତି, ସେ ମଧ୍ୟ ଜନତା ଦରବାରରେ ଉପସ୍ଥିତ ଅଛନ୍ତି। ଆଜି ମହାରାଜା କଂସଙ୍କ ଜନତା ଦରବାରରେ ଉପସ୍ଥିତ ଥିଲେ, କ'ଣ ପଚାରିଲେ, କ'ଣ ଉତ୍ତର ଦେଲେ?
ପ୍ରଥମେ ମୁଁ ତାଙ୍କୁ ଦେଖାଇଲି ଯେ ଯେଉଁଟା ହେଉଛି ଆପଣଙ୍କର ମଥୁରା ନଗରୀ ହିସାବରେ ଆମର 3, 4, 5 ତାରିଖ ଯେଉଁଟା ଆପଣଙ୍କର କୃଷି ମେଳା ହେଉଥିଲା ଅନ୍ୟ ରାଜ୍ୟ ଭୁବନେଶ୍ୱରରେ, ସେଠି ମଥୁରା ନଗରୀ ହିସାବରେ ଆମେ ସେଠି ପ୍ରଥମ ପ୍ରାଇଜ୍ ପାଇଥିଲୁ। ମୁଁ ସେଟା ପ୍ରଥମେ ଦେଖାଇଥିଲି। ତାପରେ ମୁଁ କହିଥିଲି ଯେ ଆପଣଙ୍କର ଭୟରେ ଇନ୍ଦ୍ର ମହାରାଜା ବର୍ଷା ବୃଷ୍ଟିପାତ କରି ମୋର ମଥୁରା ନଗରରେ ଧାନ ଫସଲ ନଷ୍ଟ କରିନାହାନ୍ତି। ସେଥିରୁ କଂସ ମହାରାଜ କହିଥିଲେ, ମୋର ଭୟ, ମୋର ଆଦେଶରେ ସେ ବର୍ଷା କରୁନାହାନ୍ତି ଏବଂ ସେଥିପାଇଁ ଆମର ବର୍ଷା କୌଣସି ବାଧକ ସୃଷ୍ଟି କରୁନାହିଁ। ଆମର ବହୁ ମାତ୍ରାରେ ଧାନ ଏଥର ମଥୁରା ନଗରରେ ଅମଳ ହେଇଛି। ତାପରେ ତାଙ୍କୁ ମୁଁ ସମନ୍ୱିତ କୃଷି ବିଷୟରେ କହିଥିଲି, ମତ୍ସ୍ୟ ଚାଷ, କୁକୁଡ଼ା ଚାଷ, ଛତୁ, ଗାଈ ରଖିବା, ଛେଳି ରଖିବା ବିଷୟରେ କହିଥିଲି ଏବଂ ସେ କହିଥିଲେ, ଆପଣ ଘରେ ଘରେ ଏ ଜିନିଷକୁ ପରିଚିତ କରାନ୍ତୁ ଏବଂ ପରିଚିତ କରେଇକିରି ମୋର ମଥୁରା ନଗରର ଚାଷୀ ଭାଇମାନଙ୍କର ଇକୋନୋମିକାଲ କଣ୍ଡିସନକୁ ଡେଭଲପ୍ କରାନ୍ତୁ। ଅଦରୱାଇଜ୍ ମୁଁ ଆପଣଙ୍କୁ କେବେ ବି ତ୍ରାହି ଦେବି ନାହିଁ। ମୋର ଚାଷୀମାନଙ୍କର ଦୁଃଖ ହେଲେ ମୁଁ ଦୁଃଖୀ ହେବି ଏବଂ ଆପଣ ମୋ ଆଦେଶ ପାଳନ କରିବେ, ମୁଁ ଶିରୋଧାର୍ଯ୍ୟ କହିଥିଲି।
ଶୁଣୁଥିଲେ ପ୍ରଶାସନିକ ଅଧିକାରୀମାନଙ୍କର ପ୍ରତିକ୍ରିୟା। କାରଣ ଏଥିପାଇଁ ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେଉଁ ରଙ୍ଗସଭା ଦିନ ରାଜ୍ୟର ଯେଉଁ ପ୍ରଶାସନିକ ଅଧିକାରୀମାନେ ଏବଂ ଖାସ କରି ଯଦି ଆମେ କହିବା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ମହାରାଜା କଂସଙ୍କ ସମ୍ମୁଖରେ ଉପସ୍ଥିତ ରୁହନ୍ତି ଏବଂ ଜଣେ ପରେ ଜଣେ ତାଙ୍କର କାର୍ଯ୍ୟର ସମୀକ୍ଷା ନେଇଥାନ୍ତି ମହାରାଜା କଂସ।